ପାଞ୍ଚପଡ଼ାରେ ନିଆଁରେ ପୋଡ଼ିଯାଇ ନାବାଳକ ଗୁରୁତର, ପ୍ରଥମେ ଚାନ୍ଦବାଲି ମେଡିକାଲ ପରେ ଭଦ୍ରକ ସ୍ଥାନାନ୍ତର। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ା ୱାର୍ଡରେ ଯାଜପୁର ଜିଲ୍ଲାର ଜଣେ 17 ବର୍ଷର ନାବାଳକ ନିଆଁରେ ପୋଡ଼ିଯାଇ ତା ଦେହରେ ପ୍ରାୟ 50 ଭାଗ ଜଳିଯାଇଛି। ନାବାଳକ ଜଣକ ଯାଜପୁର ଜିଲ୍ଲା କୁଆଖିଆ ବାଲିପାଟଣା ଗାଁର ସୁରେନ୍ଦ୍ର ବାରିକଙ୍କ ପୁଅ ସିପୁନ ବାରିକ ବୋଲି ସୂଚନା ମିଳିଛି। ସିପୁନ ଯାଜପୁର ଜିଲ୍ଲାରୁ ଆସି ପାଞ୍ଚପଡ଼ା ୱାର୍ଡରେ ଏକ ଭଡ଼ା ଘରେ ରହି ଗାଁ ଗାଁ ବୁଲି ଫେରି କରି ଦୋଳି ବିକ୍ରି କରିଥାନ୍ତି। ଆଜି ଗ୍ୟାସରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନି ଲାଗିଯିବାରୁ ସିପୁନ ପୋଡ଼ି ଯାଇଥିବାର ସୂଚନା ମିଳିଛି। ଅଶୋକ ତରିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।